ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଚେଇଁ ଉଠିଲା କଂଗ୍ରେସ। ବରୁଣ ସିଂଠାରେ ଆରମ୍ଭ ହେଲା ଘରେ ଘରେ କଂଗ୍ରେସ ଘରେଘରେ ହାତର କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ବରୁଣ ସିଂଠାରେ ରେମୁଣା ବ୍ଲକ କଂଗ୍ରେସ ପକ୍ଷରୁ ଶୁଭାରମ୍ଭ ହେଲା ଘରେ ଘରେ କଂଗ୍ରେସ ଘରେଘରେ ହାତର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରୀୟ ନେତା ନବଜ୍ୟୋତି ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଅନ୍ୟ ନେତାଙ୍କ ସହ ଘରେ ଘରେ ଯାଇ ରାଜ୍ୟ ବିଜେଡି ଓ କେନ୍ଦ୍ର ବିଜେପି ସରକାରର ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ସରକାରରେ ରହି କିଭଳି ଲୋକଙ୍କୁ ହଇରାଣ କରିବା ସହ ରାଜ୍ୟ ଓ ଦେଶକୁ ଦୁର୍ବଳ କରୁଛନ୍ତି, ସେ ବାବଦରେ ପ୍ରଚାରପତ୍ର ଦେଇ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ ପରିଚାଳନା କରିବା ସହ ବରୁଣ ସିଂ ପଞ୍ଚାୟତ ସଭାପତି ଶିବପ୍ରସାଦ ମହାକୁଡ଼, ରେମୁଣା ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ସହଯୋଗ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ବିଶ୍ୱାଳ, ଅର୍ଚ୍ଚନା ନଦୀ, କୁମୁଦିନୀ ଦାସ, କହ୍ନେଇ ବେହେରା, କେକେସି ଜିଲ୍ଲା ଅଧ୍ୟକ୍ଷ ବିକାଶ ଦାସ, ରଞ୍ଜନ ଦାସ, ତୁଷାରକାନ୍ତି ତପସ୍ୱୀ, ପାରିତୋଷ ମଣ୍ଡଳ, ଅରୁଣ ଜେନା, ବରିଷ୍ଠ ନେତା ବିଧାନଚନ୍ଦ୍ର ରାୟ, ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଏକ କର୍ମୀ ସମ୍ମିଳନୀରେ ମହାରାଜପୁରର ଦୟାନିଧି ମହାପାତ୍ର କଂଗ୍ରେସ ନୀତି ଆଦର୍ଶର ପ୍ରଭାବିତ ହୋଇ ଦଳରେ ସାମିଲ ହୋଇଥିଲେ।
କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଘରକୁ କଂଗ୍ରେସ ତାର ପଦଯାତ୍ରା ଆରମ୍ଭ କରିଛି। ବିଜେପି ବିଜେଡ଼ିର କୁଶାସନ ବିରୁଦ୍ଧରେ ଏବଂ କଂଗ୍ରେସର ସ୍ୱର୍ଣ୍ଣିମ ଇତିହାସ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆଜି ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଏଠି ରେମୁଣା ନିର୍ବାଚନ ମଣ୍ଡଳୀ ଟିଣା ଗ୍ରାମରେ ଆମ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ଏଟା ଲୋକଙ୍କୁ ସଚେତନ କରାଇବା ପାଇଁ ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଦେଶକୁ କୁଶାସନ ଭିତରକୁ, ବିଜେଡ଼ିର 24 ବର୍ଷର କୁଶାସନ, ନରେନ୍ଦ୍ର ମୋଦିଙ୍କର 9.5 ବର୍ଷର କୁଶାସନ, ନା ନାରୀଙ୍କୁ ସମ୍ମାନ ଅଛି, ନା ମହଙ୍ଗାଇ ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ବେରୋଜଗାରୀ ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ବାଲେଶ୍ୱରରେ ସମସ୍ତ ଶିଳ୍ପାନୁଷ୍ଠାନ ବନ୍ଦ ହେଇଛି।
କି କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଭଳିଆ ସବୁ ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଆମେ ପ୍ରତି ଘରେ ଘରେ ବୁଲିକି ଜଣାଉଛୁ। ଉଦାହରଣ ତରଫରୁ କହିବି କି ଆପଣ ଦେଖନ୍ତୁ, କେନ୍ଦ୍ର ସରକାର କହିଲା ଆମେ ବର୍ଷକୁ 2 କୋଟି ନିଯୁକ୍ତି ଦେବୁ, ରାଜ୍ୟ ସରକାର କହିଲା ଆମେ 2 ଲକ୍ଷ ନିଯୁକ୍ତି ଦେବୁ, ଆକାଉଣ୍ଟକୁ 15 ଲକ୍ଷ ଆସିବ, ଆଚ୍ଛେ ଦିନ ଆସିବ, ଆପଣଙ୍କର ନାରୀଙ୍କୁ ସମ୍ମାନ, ସ୍ୱାସ୍ଥ୍ୟ ଶିକ୍ଷାକୁ ଆମେ ଭଲ କରିଦେବୁ, କଂଗ୍ରେସ ଯଦି ବିଜେପି କି ବିଜେଡ଼ି ଆସିଗଲେ ଆମେ ଗ୍ୟାସ୍ ଦର, ପେଟ୍ରୋଲ ଦର କମେଇ ଦେବୁ। ଯାହା ବି କହିଛନ୍ତି, ଗୋଟେ ବି ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି କି? ଯେହେତୁ ସେମାନେ କରିନାହାନ୍ତି, ଆମେ ସେଇ ଜିନିଷଟା ଯଦି ଘରେ ଘରେ ଆମେ ତାଙ୍କ ସଚେତନ କରିବା ପାଇଁ ଆମେ ଘରେ ଘରେ ବୁଲିକି ସେଟାକୁ ଆମେ ତାଙ୍କୁ କହିବା ପାଇଁ ଚାହୁଁଛୁ କି ମିଛ କଥାରେ ଆପଣ ଯେଉଁମାନେ ଭୁଆଁ ବୁଲାଉଛନ୍ତି, ତାଙ୍କୁ ତାଙ୍କ ମୁଖଟାକୁ ସମସ୍ତଙ୍କ ସାମ୍ନାରେ ତାଙ୍କର କ'ଣ ତାଙ୍କର ଉଦ୍ଦେଶ୍ୟ ସେଟାକୁ ଖୋଲିବା ପାଇଁ ଆମେ ଘରେ ଘରେ ବୁଲୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।